ଭିନ୍ନ ଢଙ୍ଗରେ ଦୀପାବଳି ପାଳନ। ପାରାଦୀପରେ ଭିନ୍ନ ଢଙ୍ଗରେ ଦୀପାବଳି ପାଳନ କଲେ ଯୁବଗୋଷ୍ଠୀ। ଦୁର୍ଘଟଣା ପ୍ରବଣ ପାରାଦୀପ ରାଜରାସ୍ତାରେ ଦୈନନ୍ଦିନ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଯାଉଛି ଅନେକ ନିରୀହ ଜୀବନ, ଯାହାକୁ ନେଇ ପାରାଦୀପ ଅଞ୍ଚଳର ଏକାଧିକ ଯୁବ ସଂଗଠନ ତରଫରୁ ଦୀପାବଳି ଅବସରରେ ସଡ଼କ ସୁରକ୍ଷା ଜନିତ ସଚେତନର ବାର୍ତ୍ତା ପ୍ରଦାନ କରିବା ସହ ରାସ୍ତାରେ ଯାଉଥିବା ବାଇକ୍ ଚାଳକ ହୁଅନ୍ତୁ କିମ୍ବା କାର୍ ଚାଳକମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ସହିତ ଗାଡ଼ି ଚାଳନା ବେଳେ କାର୍ ଚାଳକମାନେ ସିଟ୍ ବେଲ୍ଟ ବାନ୍ଧିବା, ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବା ଏବଂ ନିଶା ସେବନ କରି ଗାଡ଼ି ନ ଚଲାଇବାକୁ ପରାମର୍ଶ ଦେଇଥିଲେ, ଯାହାକୁ ପାରାଦୀପର ଜନସାଧାରଣଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ, ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ, ପ୍ରସ୍ତୁତ ଟ୍ରଷ୍ଟ ଓ ଶିବଶକ୍ତି ଟ୍ରଷ୍ଟ ତରଫରୁ ଦୀପାବଳି ଅଭିନନ୍ଦନ ସହିତ ସଡ଼କ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ।
ଡକ୍ଟର ଅରୁଣ କୁମାର ପାଣି, ରାଜ୍ୟ ସଭାପତି, ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ।
କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ କଲେ ଦୀପାବଳି ଅବସରରେ, କେମିତି କ'ଣ?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦୀପାବଳି ଅବସରରେ ଯେତେବେଳେ ଘରେ ଆଲୋକର ପର୍ବ ପାଳନ କରାଯାଇଛି, ସେତେବେଳେ ଆମେ ଜୀବନ ପ୍ରଦୀପର କଥା କହିବା ପାଇଁ ଆଜି ଏ ସଚେତନ କାର୍ଯ୍ୟକ୍ରମ କରିଛୁ ଯେ ଆଜିର ଦିନରେ ଅନ୍ତତଃ ପକ୍ଷେ ଗୋଟେ ଲୋକ ଚିନ୍ତା କରୁ, ଏ ସମାଜ ଚିନ୍ତା କରୁ, ଅଜଣାରେ ଗୋଟେ ଗାଡ଼ି ଧକ୍କାରେ ଗୋଟେ ଦୀପ ଲିଭି ନଯାଉ। ଆମେ ଆହ୍ୱାନ ଦେଇଛୁ ରକ୍ତ ରାସ୍ତାରେ ନୁହେଁ, ଅସହାୟକୁ ଦାନ କରିବା ପାଇଁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଆମେ ପ୍ରଥମେ ଲୋକମାନଙ୍କୁ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିଛନ୍ତି, ହେଲମେଟ୍ ଦେଇଛନ୍ତି, ରାସ୍ତାର ନିୟମକୁ ମାନିଛନ୍ତି, ସେମାନଙ୍କୁ ଆମେ ଫୁଲତୋଡ଼ା, ଚକୋଲେଟ୍ ଏବଂ ଗୋଟେ ସଚେତନର ବାର୍ତ୍ତା, ଗୋଟେ ଲିଫଲେଟ୍ ଦେଇକରି ସେମାନଙ୍କୁ ସଚେତନ କରାଇଛୁ ଯେ ନିହାତି କାମରେ ଲୋକମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ମଦ୍ୟପାନ ନ କରି ରାସ୍ତା ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ଅବଶ୍ୟ ଦିଅନ୍ତୁ, ହେଲମେଟ୍ ଦିଅନ୍ତୁ ଏବଂ ଯେତେବେଳେ ରାସ୍ତାକୁ ଅତିକ୍ରମ କରୁଛନ୍ତି, ଗାଡ଼ି ଇଣ୍ଡିକେଟର ଦିଅନ୍ତୁ, ମିରରକୁ ଦେଖିକିରି ଚାଲନ୍ତୁ। ଆଉ ସ୍ପିଡ଼ ଚାଳନା ତାକୁ ମଧ୍ୟ ଦ୍ରୁତ ଗତିରେ ନ ଚଳେଇକିରି ଧୀରେ ଚଲାନ୍ତୁ। ଆଉ ଗାଡ଼ି ଯେତେବେଳେ ସ୍ପିଡ଼ରେ ଚଲାଉଛନ୍ତି, ଥରେ ପରିବାର କଥା ଭାବନ୍ତୁ ଯେ ତାଙ୍କ ପାଇଁ ତାଙ୍କ ପରିବାର କାଲି ସକାଳେ ଉଚ୍ଛନ୍ନ ହେଇଯିବନି ତ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆମକୁ ସହଯୋଗ କରିଥିବା ପ୍ରସ୍ତୁତ ଟ୍ରଷ୍ଟ ଏବଂ ଯେଉଁ ଶିବଶକ୍ତି ଟ୍ରଷ୍ଟ, ପାରାଦୀପର ପୋଲିସ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ଅଶେଷ ଅଶେଷ
ଆଡ଼ଭୋକେଟ୍ ଦେବବ୍ରତ ସାହୁ, ସଭାପତି, ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ। ଆଜି ଆମେ ମିଳିତ ଭାବରେ ସଡ଼କ ସୁରକ୍ଷା ମଞ୍ଚ, ଶିବଶକ୍ତି ଟ୍ରଷ୍ଟ, ପ୍ରସ୍ତୁତ ଟ୍ରଷ୍ଟ ତରଫରୁ ସଡ଼କ ସୁରକ୍ଷା ପାଇଁ ଏକ କାର୍ଯ୍ୟକ୍ରମ ପାରାଦୀପ ବଡ଼ପଡ଼ିଆ ଛକଠାରେ ଆମେ ଅନୁଷ୍ଠିତ କଲୁ। ଏଥିରେ ଆମର ପାରାଦୀପ ପୋଲିସ ଷ୍ଟେସନ ଆମକୁ ପୋଲିସ ସହଯୋଗ କରିଛନ୍ତି, ଆଉ ଅନ୍ୟାନ୍ୟ ଜନସାଧାରଣ ମଧ୍ୟ ଟ୍ରଷ୍ଟ କରିଛନ୍ତି, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମେ ସୁରକ୍ଷା କରିଛୁ। ଏଠି ଏକ ଶିଳ୍ପ ଅଞ୍ଚଳ, ଏଠି ଅନେକ ଗୁଡ଼ିଏ ଶିଳ୍ପ କାରଖାନା ହେବା ଫଳରେ ବହୁତ ଗାଡ଼ି ମଟର ଚାଲିଛି, ଘରେ ଘରେ ସମସ୍ତଙ୍କର ବାଇକ୍ ଅଛି। ତେଣୁ ବହୁତ ଧନ ଜୀବନ ଆମେ ଦେଖୁଛୁ, ବିଶେଷ କରି ବାଇକ୍ ଚାଳକମାନଙ୍କର ବେଶୀ ଜୀବନ ହାନି ଘଟିଲାଣି। ଆମେ ଯଦି ଦେଖିବୁ, ଏଇ ଗତ 6 ମାସ ଭିତରେ ପ୍ରାୟ 20ରୁ 25 ଜଣ ଖଣ୍ଡ ଜୀବନ ଏଇଠାରେ ଗଲାଣି। ତାର ଅନେକ ଗୁଡ଼ିଏ କାରଣ ଅଛି। ଟ୍ରାଫିକ୍ ସମସ୍ୟା ରହୁଛି, ପାର୍କିଂ ଅଭାବରୁ ବଡ଼ ଗାଡ଼ି ଗୁଡ଼ିକ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି, ଦ୍ରୁତ ବେଗରେ ବାଇକ୍ ଚାଳକମାନେ ବାଇକ୍ ଚାଳନା କରୁଛନ୍ତି, ବାଇକ୍ ଚାଳନା କଲାବେଳେ ସେମାନେ ମୋବାଇଲ ବ୍ୟବହାର କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଓଭରଟେକ୍ କଲାବେଳେ ମଧ୍ୟ ରାସ୍ତାର ନିୟମ ମାନୁନାହାନ୍ତି। ତେଣୁ ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ବାଇକ୍ ଚାଳକମାନଙ୍କୁ, କାର୍ ଚାଳକମାନଙ୍କୁ, ବଡ଼ ଗାଡ଼ି ଚାଳକମାନଙ୍କୁ ସଚେତନ କରିବା ପାଇଁ ଆମେ ଏକ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛୁ ଜନସାଧାରଣ ଆମର କାର୍ଯ୍ୟକ୍ରମକୁ ଗ୍ରହଣ କରିବେ, ନିୟମ ମାନି ଚାଲିବେ, ଦୁର୍ଘଟଣାରୁ ରକ୍ଷା ପାଇପାରିବା। ଏହା ହିଁ ଆମର ଆଜିର ଦିନର ବାର୍ତ୍ତା। ଧନ୍ୟବାଦ।
ପରିଚୟ, ପରିଚୟ।
ପରିଚୟ ଆଜ୍ଞା, ମୁଁ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, ପ୍ରସ୍ତୁତ ଟ୍ରଷ୍ଟର ଜଣେ ବରିଷ୍ଠ ସଭ୍ୟ। ପ୍ରସ୍ତୁତ ଟ୍ରଷ୍ଟ ଆମ ପାରାଦ୍ୱୀପର ମାତ୍ର 5 ମାସ ପୂର୍ବରୁ ଆମର ପ୍ରସ୍ତୁତ ଟ୍ରଷ୍ଟର ଗଠନ। ପ୍ରସ୍ତୁତ ଟ୍ରଷ୍ଟରେ ଆମର ଆଜିର କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ଉପରେ। ଅନ୍ୟ ସଂଗଠନ ମାନେ ବି ଆମ ସହିତ ଯୋଗ ଦେଇଛନ୍ତି।
ତାପରେ ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ। ଏଥିପାଇଁ ସାରା ଅଗଣିତ ଓଡ଼ିଶାବାସୀଙ୍କୁ ମୁଁ ଏବଂ ମୋର ପ୍ରସ୍ତୁତ ଟ୍ରଷ୍ଟ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ମୁଖ୍ୟ ଆଲୋଚନାର ବିଷୟ, ଆଜିର କାର୍ଯ୍ୟକ୍ରମର ବିଷୟ ସଡ଼କ ସୁରକ୍ଷା। ପାରାଦୀପରେ ସଡ଼କ ସୁରକ୍ଷା ସ୍ୱତନ୍ତ୍ର ଭାବେ ତା ଦିଗ ହରାଇ ବସିଛି, କାରଣ ବହୁତ କଳକାରଖାନା, ବରିଷ୍ଠ ବିଶିଷ୍ଟ ବହୁତ ବଡ଼ ବଡ଼ କଳକାରଖାନା, ଆଇଏସ୍ଏଲ୍ ହେଉ, ପାରାଦୀପ ବନ୍ଦର ହେଉ, ରିଫାଇନାରୀ ହେଉ, ଇଭିନ୍ କି ଇପିଏଲ୍, ପିପକୋ, କାର୍ଗିଲ ୱିଲମାର, ଏମିତି ବହୁତ କାର୍ଯ୍ୟକ୍ରମରେ ବହୁତ କଳକାରଖାନାରେ ବହୁତ ଗାଡ଼ି, ବଡ଼ ବଡ଼ ସଂଖ୍ୟକ ଗାଡ଼ି, ବଡ଼ ବଡ଼ ଚକା ବିଶିଷ୍ଟ ଗାଡ଼ି ନିୟୋଜିତ ହେଉଛନ୍ତି। କିନ୍ତୁ ଆମର ସଂକୀର୍ଣ୍ଣ ରାସ୍ତା, ପାର୍କିଂର ଅଭାବ ହିଁ ମୁଖ୍ୟ ସମସ୍ୟା ହେଇଛି। ଗାଡ଼ିମାନେ ବାଧ୍ୟ ହେଇକି ରୋଡ଼ ସାଇଡ଼ରେ ଠିଆ କରୁଛନ୍ତି। ବଡ଼ ବଡ଼ 14 ଚକିଆ ହଉ, 16 ଚକିଆ ହଉ, ବଡ଼ ବଡ଼ ଟ୍ୟାଙ୍କର ହଉ, ଏମାନେ ସବୁ ରାସ୍ତା ଦାଢ଼ରେ ଠିଆ କରିବାକୁ ହିଁ ବାଧ୍ୟ ହେଉଛନ୍ତି। କାହିଁକିନା ପାରାଦୀପ ବନ୍ଦର ପ୍ରଶାସନ ହଉ କି ମ୍ୟୁନିସିପାଲିଟିର ହଉ କି ଆମ ଓଡ଼ିଶା ପ୍ରଶାସନ ହଉ, ସେମିତି କିଛି ସୁବିଧା ସୁଯୋଗ ନାହିଁ ଯେ ଆମେ ଗାଡ଼ି କେଉଁଠି ଗୋଟେ ପାର୍କିଂ କରିପାରୁ ସୁବିଧା ଭାବେ। କାହିଁକିନା ମୁଁ ବି ଜଣେ ଟ୍ରକ୍ ମାଲିକ ଆଜ୍ଞା। ମୁଁ ଜଗନ୍ନାଥ ଟ୍ରକ୍ ସଂଘର ଜଣେ ପୁରାତନ ସଭ୍ୟ। ମୋର ବି ଚାରି ପାଞ୍ଚଟା ଗାଡ଼ି ପାରାଦୀପରୁ ପଣ୍ୟ ନେଇକି ଯାଉଛି, ପୁଣି ଫେରିଲେ ବି ପାରାଦୀପକୁ ପଣ୍ୟ ନେଇକି ଆସୁଛି। କିନ୍ତୁ ମୋ ଗାଡ଼ି ଚାରି ଖଣ୍ଡକ ମୁଁ କେଉଁଠି ଆଣିକି ରଖିବି? ବାଧ୍ୟ ହେଉଛି ଯେଉଁଟା ଆମେ ଗୋଟେ ପାର୍କିଂ ଆମର ସବଷ୍ଟେସନ ଛକରେ ସୁବିଧା ମିଳିଥିଲା, ପାର୍କିଂର ସୁବିଧା ମିଳିଥିଲା, ସେଠି 500, 800, 1000 ଗାଡ଼ି ରହିପାରୁଥିଲା। ସେଠି ବର୍ତ୍ତମାନ ଏବେ ଗୋଟେ ଓଭରବ୍ରିଜ୍ ପାଇଁ ସେ ସୁବିଧା ଆମେ ହରାଇ ବସିଛୁ। ବାଧ୍ୟ ହେଇକି କେଉଁଠି ରାସ୍ତା କଡ଼ରେ, ଆମେ କେଉଁଠି କଲୋନୀ ଘର ଦ୍ୱାର ମୁହଁରେ, ଚୋରି ଚାରି ବି ଏମିତି ବଢ଼ି ଚାଲିଛି। ତାପରେ ଘରେ ଘରେ ଆଜ୍ଞା ବାଇକ୍, ଘରେ ଘରେ କାର୍, ସଂକୀର୍ଣ୍ଣ ରାସ୍ତା ଆଉ ପାର୍କିଂର ଅଭାବ, ଏହା ହିଁ।
କାର୍ଯ୍ୟକ୍ରମ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ସଡ଼କ ସୁରକ୍ଷା ଉପରେ କାର୍ଯ୍ୟକ୍ରମ ଥିଲା। ସଡ଼କ ସୁରକ୍ଷା ପାରାଦୀପରେ ଏମିତି ଅନେକ ଜନଜୀବନ ନଷ୍ଟ ହେଉଛି। ପାରାଦୀପରୁ ସବଷ୍ଟେସନ ଛକରୁ, ମୁଁ କହିବି, ଅଠରବାଙ୍କିରୁ କହିବିନି, ସବଷ୍ଟେସନ ଛକରୁ ଦୋଛକି ହେଉ କି ପାରାଦୀପ ଗଡ଼ ଅପ୍ ଟୁ ଗୋଟେ ଭୂତୁମୁଣ୍ଡି, ସଡ଼କର ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଅନଅଥରାଇଜ୍ ପାର୍କିଂ। ଏହାର କାରଣ ପାର୍କିଂର ଅଭାବ। ଏତେ ବଡ଼ ବଡ଼ ଗାଡ଼ି ଆଜ୍ଞା କୋଉଠି ରହିବ, ବୁଝିଲେ କି? ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ମୋ ତରଫରୁ ଏବଂ ମୋ ପ୍ରସ୍ତୁତି ଟିମ୍ ତରଫରୁ ମୁଁ ଅନୁରୋଧ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।